ଏଇଟା ତାଙ୍କର ମିଲ୍। ଦେଖୁଛନ୍ତି ତ କେତେ ପ୍ରକାର। ଜିତ୍ ସାର୍ଥକର ଷ୍ଟୁଡ଼ିଓ ଭିତରକୁ ଆମେ ଏଇଠି ହୁଏ। ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଏବେ ବାହାରେ କିଛି ସୁଟ୍ ଚାଲିବ। ଏବେ ଆସିଲା ଆଉ ବେଣୀ କରିକି
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ, ਬਾਹੀ ਚੂੜਾ ਖਨਕੇ। ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଆମେ ବାହାରିଲୁ କୁଆଡ଼େ, ସେଟା ଆପଣ ସରପ୍ରାଇଜ୍, ତେଣୁକରି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗାଡ଼ି ରେଡ଼ି ହେଇସାରିଲାଣି, ଛୁଆ ବସିସାରିଲାଣି ଆଉ ଜିନିଷପତ୍ର ବି ଲୋଡ଼ ହେଇସାରିଲାଣି। ତେଣୁକରି କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ସେଟା ଆପଣ ଦେଖିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆଉ ଯେମିତି କି ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ। ଚାଲନ୍ତୁ ଯିବା। ଆଉ ଆଜିକା ଗେଟଅପ୍ ମୋର କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇବେ ନିହାତି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ, ପୂର୍ବ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗୁଥିବ। ଆଉ ନେକ୍ସଟ ବି ଭିଡ଼ିଓ ଆସିବା ପାଇଁ ଯାଉଛି। 2-3 ଦିନ ହେଲା କାହିଁକି ବ୍ଲଗ୍ ଆସିନି, ସେଟା ବି ସରପ୍ରାଇଜ୍। ତେଣୁକରି ଚାଲନ୍ତୁ ଯିବା। ଏଠି ପୁରା ଜିନିଷ ଲୋଡ଼, ମମି ଡାଡ଼ି ବି ରେଡ଼ି ଆଉ ଛୁଆ ବି ରେଡ଼ି। ଡିକିଟା ଟିକେ ଖୋଲନା। ଛୁଆ ବି ରେଡ଼ି। ବାପା, ଛୁଆ ଚଲେଇବ କି ଗାଡ଼ି? ଚଲେଇବ। ଛୁଆ ରେଡ଼ି ତ?
ହଁ, ପୁରା ରେଡି।
ବାପା ପୁଅଙ୍କର ମ୍ୟାଚିଂ ଆଜି।
ମ୍ୟାଚିଂ।
ଆଉ ମୋର ହେଲାନି ଯେ।
ନତ।
ନଥାଉ। ତା ସନଗ୍ଲାସ୍ କାଇଁ?
ତୁ ଆମ ଦି ଜଣଠୁ ଅଲଗା, ତା ସନଗ୍ଲାସ୍।
ହଉ, ଠିକ୍ ଅଛି। ଆମେ ଆସି ପହଞ୍ଚିଗଲୁ ଓଡ଼ିଆଣୀ ହୋଟେଲରେ। ରାସ୍ତାରେ ଗଲାବେଳେ ପଡ଼େ, ତେଣୁକରି।
ଏଇଟା ଆହୁରି କଲର ଗାଡ଼ି।
ହଁ, ଆଉ ଚାଲନ୍ତୁ, ମୁଁ ଦେଖାଉଛି ଓଡ଼ିଆଣୀ ହୋଟେଲଟା କେମିତି। ବହୁତ ଶୁଣିଛି ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଚାଲନ୍ତୁ। ଆପଣମାନେ ବି ବହୁତ ଦେଖିଥିବେ ୟୁଟ୍ୟୁବରେ ରିଭ୍ୟୁ, ଫେସବୁକ୍ରେ ସବୁ ରିଭ୍ୟୁ ଦେଖିଥିବେ। ଚାଲନ୍ତୁ, ସେମାନେ ସବୁ ଆଗରେ ଚାଲିଛନ୍ତି, ମମି ଛୁଆକୁ ଧରିକି ଚାଲିଛନ୍ତି। ଆଉ ଏଠିକାର ଖାଇବା ବହୁତ ଶୁଣିଛୁ, ହେଲେ ଆଜି ଦେଖିବା କେମିତି କ'ଣ ମିଳୁଛି ଆଉ ଟେଷ୍ଟ କେମିତି କ'ଣ। ରିଭ୍ୟୁ ଜାଣିବା ପାଇଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆର ଟେଷ୍ଟ କେମିତି କ'ଣ। ଏଇଟା ତାଙ୍କର ମିଲ୍। ଦେଖୁଛନ୍ତି ତ କେତେ ପ୍ରକାରର ଆଇଟମ୍ ଅଛି ଏଟାରେ। ଆଉ ଏଠି ବହୁତ ପ୍ରକାରର ଆଇଟମ୍ ମିଳୁଛି, ଯେମିତିକି ବଡ଼ି, ପାମ୍ପଡ଼ ଆଉ ନିମକି, ସବୁ ଘରୋଇ ଜିନିଷ, ଖସା ଲଡ଼ୁ ଏସବୁ ମିଳୁଛି। ଚାଲନ୍ତୁ ଖାଇକି ଦେଖିବା କେମିତି। ଛୁଆ ଶୋଇଛି, ଆମେ ଏଠି ବସିଛୁ ଆଉ ସେଠି ଲିଟନ ଭାଇ ଆଉ ସେ ଖାଉଛନ୍ତି। ଦେଖନ୍ତୁ କେତେ ଭିଡ଼। ଆମେ ଆସିକି ଅର୍ଡ଼ର କରିସାରିଛୁ ଗୋଟେ ଫୁଲ୍ ଥାଳି ମିଲ୍ ଆଉ ତା ସହିତ ରୁଟି। ତେଣୁକରି ଆସିସାରୁ ମୁଁ ଆପଣଙ୍କୁ ରିଭ୍ୟୁ ଦେଖାଉଛି। ଆମେ ଓଡ଼ିଆଣୀ ହୋଟେଲକୁ। ମୋର ଡ୍ରେସ୍ ବି ଓଡ଼ିଆ ଥିମ୍ରେ ଅଛି। ସାଉଣ୍ଡ କ୍ଲିଅର୍ ଆସୁନଥିବ ବୋଧେ। ଆଚ୍ଛା।
ଏଇ ଖାଲି ଆଇଟମ୍। ଆଚ୍ଛା, ହଉ, ଡାଲିଟା ଆଇଟମ୍ ଖାଇ ଚାଲିବେ, ଆମ ଆଇଟମ୍ ଅନଲିମିଟେଡ୍।
ଏଠି ଓଡ଼ିଆଣୀ ହୋଟେଲରେ ଥାଳିର ମଜା ନେଉଛେ। ତେଣୁକରି ତାଙ୍କର ଆଇଟମ୍ ପରେ ଆଇଟମ୍ ଦେଇ ଚାଲିଛନ୍ତି। ଆମେ ଖାଲି ଟେଷ୍ଟ ପାଇଁ ଖାଇଲୁ। ସବୁ ଟେଷ୍ଟ ବହୁତ ଭଲ ଅଛି। ଟେଷ୍ଟ କେମିତି ଅଛି? ଡାଲି ଦେଇ କରାହେଇଛି। ଭଣ୍ଡା ତ। ସାର୍ଥକର ଷ୍ଟୁଡ଼ିଓ ଭିତରକୁ ଆମେ ଏଣ୍ଟ୍ରି କରିବୁ। ଆଉ ପାର୍କିଂ ଫୁଲ୍ ଅଛି, ସେଥିପାଇଁ ବାହାରେ ପାର୍କିଂ। ସେ ଚାଲିଛନ୍ତି ଆଧାର କାର୍ଡ଼ ଜେରକ୍ସ ନେଇକି, କ'ଣ ରେଜିଷ୍ଟ୍ରେସନ୍ ଏକା ହେବ। ଚାଲନ୍ତୁ ଯିବା ଭିତରେ କ'ଣ କ'ଣ ଚାଲିଛି, ଡେକୋରେସନ୍ ସବୁ ଚାଲିଛି।
ତ ବେଶୀ ବଡ଼ ଇଏ ନୁହେଁ।
ଆମେ ଆସିକି ପହଞ୍ଚି ଯାଇଛୁ ଦିଦି ନମ୍ବର ୱାନ୍ ସେଟ୍ରେ। ଆଉ ଏଠି ଏବେ ଗୋଟେ ଶୋ ସରିଛି, ଫାଙ୍କା ଅଛି।
ଥର କ୍ୟାନସଲ୍ ପରେ ଏଇଟା 3 ନମ୍ବର।
3 ନମ୍ବରରେ ପଡ଼ିଲା। ଏଇଠି ହୁଏ। ଡାଡି ଏପଟେ ବୁଲୁଛନ୍ତି। ଆମେ ଆସି ପହଞ୍ଚିଗଲୁ ମେକଅପ୍ ରୁମ୍ରେ। ଏବେ ଜିନିଷପତ୍ର ନେଇକି ଯାଉଛୁ ମେକଅପ୍ ପାଇଁ। ଆଉ ଏଇଟା ମେକଅପ୍ ରୁମ୍। ଏମିତି ତ ମୁଁ ନିଜେ ମେକଅପ୍ ହୁଏ। ଆଉ ଏଠି ଯେହେତୁ ତାଙ୍କ ଚ୍ୟାନେଲରେ ଶୋ ପାଇଁ।
ସେ ଆସିଲେ ମେକଅପ୍ କରିବେ। ଆଉ ତମକୁ ଟିକେ ଦେଖେ। ସେ ଏଇଠି ବସିଛନ୍ତି। କେଉଁ ଜାଗାରେ ଆଣିକି ଫସେଇ ଦେଲ? କାନ୍ଦୁଛ ନା କ'ଣ? ତାଙ୍କର ଏଇଠି ତାଙ୍କର ମେକଅପ୍ ରୁମ୍, ମେକଅପ୍ ମ୍ୟାନ୍ ମାନେ ବସିଛନ୍ତି ଆଉ ଆସିକି ଆମକୁ ରେଡ଼ି କରେଇବେ। ମୋତେ ଯେମିତି ଇନଷ୍ଟ୍ରକ୍ସନ୍ ମିଳିଲା, ସେଇ ହିସାବରେ ମୁଁ ଶାଢ଼ୀ ପିନ୍ଧିଦେଲି। ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ବସିଲି। ଛୁଆ ସେଠି ଶୋଇଛି, ମମି ଡାଡ଼ି ବସିଛନ୍ତି। ଆଉ ଏଇଠି ଆମ ଟ୍ରଲି ମେଲା ହେଇଛି। ତେଣୁକରି ଦେଖାଯାଉ ତାଙ୍କର ଗେଟଅପ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଏବେ ବାହାରେ କିଛି ସୁଟ୍ ଚାଲିବ, ସେଟା ତ ମୁଁ ଦେଖେଇ ପାରିବିନି, ଆପଣ ଟିଭିରେ ହିଁ ଦେଖିବେ। ଦେଖନ୍ତୁ ମୋର ଗେଟଅପ୍। ଆଉ ସେ ଯାଇଛନ୍ତି ଜୋତା ଚେଞ୍ଜ କରିବା ପାଇଁ। ଏବେ ପୁଣି ମେକଅପ୍ ରୁମ୍ରେ ଆସିକି ବସିଛି ଆଉ ପୁଣି ମେକଅପ୍ କମ୍ପ୍ଲିଟ୍ ହେବ। ମେକଅପ୍ କମ୍ପ୍ଲିଟ୍ ହେଲା ପରେ ସୁଟ୍ ହେବ। ଆଉ ଯାଇଥିଲୁ ଆମେ, ଫେରାଇ ଦେଲେ। ପୁଣି ସୁଟିଂ କେମିତି କ'ଣ ହେଉଛି ସେଇଟା ତ ଦେଖେଇ ପାରିବିନି, କିନ୍ତୁ ଯେତିକି ଦେଖେଇ ପାରିବି ସେତିକି ନିହାତି ଦେଖେଇବି।
ଆଉ ହଁ, ମୁଁ କେମିତି ଦେଖାଯାଉଛି ଆପଣ କମେଣ୍ଟ କରିକି ନିହାତି ଜଣାଇବେ। ଶୋଟି କେବେ ଆସିବ ଟିଭିରେ, ସେଟା ମଧ୍ୟ ମୁଁ ବ୍ଲଗ୍ରେ ହିଁ କହିବି।
ମୁଁ କହୁଛି ତ କେମିତି।
ସେଟ୍କୁ ଯିବା ପାଇଁ ରେଡ଼ି ତ?
ହଁ।
ହେଁ।
ଗେଟଅପ୍ ମୋର ଏଇଆ।
ହଁ।
ବେଣି ବେଣି କରିକି ପୁରା ଦିଦି ହେଇଯାଇଛି।
ପୁରା ଦିଦି ତ ନମ୍ବର ୱାନ୍ ହେବା ପାଖରେ ଖାଲି କଥା। ଆମ ଦୁଇ ଜଣଙ୍କ ଗେଟଅପ୍ ବି ହେଇ
ଆମ ଦୁଇ ଜଣଙ୍କ ଗେଟଅପ୍ ଆଉ ନା, ଟିକେ ବ୍ଲର୍ ଆସୁଛୁ।
ପୁରା କ୍ଲିଅର ଆସୁନି ନାଇଁ?
ଆଉ ଏଇ ସିଧାକୁ ନେଇ ଆସ। ହଁ, ବାସ୍ ବାସ୍, ଏବେ ଆସିଲା। ଆଉ ବେଣୀ କରିକି ମୋତେ ପୁରା ଦିଦି କରିଦେଇଛନ୍ତି।
ଉପରକୁ ଯା। କେମିତି ଲାଗୁଛି ବି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ ନାଇଁ?
ହଁ, ନିହାତି ଜଣାଇବେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ଯଦି ଏକ୍ସାଇଟେଡ଼ ଅଛନ୍ତି, କେତେ ଏପିସୋଡ଼ ଆସିବ ସେଟା ତ କହିଦେବି ମୁଁ। ଆଉ ଯେତିକି ଦେଖେଇ ପାରିବି ସରେ ଦେଖେଇବି।
ସେଟା ଲାଷ୍ଟକୁ। ଲାଷ୍ଟକୁ।
ଲାଷ୍ଟକୁ ରିଭିଲ୍ କରାହେବ।
ଆଉ ମେକଅପ୍ ବି ହେଉଛନ୍ତି।
ସବୁ ମେକଅପ୍ ହେଉଛନ୍ତି। ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ ମଧ୍ୟ କରିସାରିଲୁଣି। ଡ୍ୟାନ୍ସ ପ୍ରାକ୍ଟିସ୍ ହେଇଯାଇଛି, ଦେଖାଯାଉ। ଆମେ ତ ପ୍ରୋ ନୁହଁ, ତେଣୁକରି ଚାଲନ୍ତୁ ଯିବା ଷ୍ଟେଜରେ, ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଛୁଆକୁ ନେଇ ବି ଟେନସନ୍ ଲାଗୁଛି।
ନ କାନ୍ଦୁ ସେ।
ହଁ, ନ କାନ୍ଦୁ ସିଏ, ବାସ୍ ସେତିକି ଭଲ ଲାଗିବ। କାନ୍ଦିଲେ ଭଲ ଲାଗିବନି। ତେଣୁକରି ସମସ୍ତେ କିଏ ଭୁବନେଶ୍ୱରରୁ ଆସିଛି ଆଉ କିଏ କେଉଁଠୁ ଆସିଛି। ତେଣୁକରି ଆମେ ଦେଖିବା କ'ଣ ହେଉଛି।
ଏଠି ଦେଖନ୍ତୁ ସୁଟିଂ ଚାଲିଛି।
ଭଏସ୍ ପରେ ପକେଇଦେବି, ଭଏସ୍ ପରେ ପକେଇଦେବି।
ଆଉ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କ'ଣ ହେଉଛି, କାହାର ସୁଟିଂ ଚାଲିଛି।
ଚାଲନ୍ତୁ।
ଚାଲନ୍ତୁ ଯିବା। ସୁଟିଂ ସେଟ୍ରେ ପ୍ରାୟତଃ ସବୁ ଜାଗାରେ ଅନ୍ଧାର ଥାଏ, କେବଳ ଷ୍ଟେଜ୍ରେ ହିଁ ଲାଇଟ୍ ଥାଏ, ଯେଉଁଠି ଶୋ ସୁଟିଂ ହୁଏ। ଆଉ କ୍ରିଉ ମେମ୍ବର ସମସ୍ତେ ଅନ୍ଧାରରେ ହିଁ ବସିଥାନ୍ତି।
ଏବେ ସୁଟିଂ କେମିତି ହେଉଛି ଟିକେ ଦେଖେଇବା।
ସେଠି ଧ୍ୟାନ ସେ ଯାଉ ଯାଉ ମଧ୍ୟ ମୁଁ ଛୁଟି ପଡ଼ିଲି। ଦେଖନ୍ତୁ, ଏଇଟା ପିଲାମାନଙ୍କ ସହ ଚାଲିଛି। ଆମ ପୂର୍ବରୁ ପିଲାମାନଙ୍କ ସହ ଯେଉଁ ଚାଲିଛି, ସୁଟିଂ କରିବା ପାଇଁ ମନା ଅଛି। ଏବେ ଟିକେ ମୋ ବ୍ରେକ୍ ନେଇଛନ୍ତି ଲିପି ଦିଦି, ସେଇଥିପାଇଁ ମୁଁ ଟିକେ ସୁଟିଂ କରିଦେଲି। ଆଉ ତାଙ୍କ ସହିତ କଥା ହେଉଛନ୍ତି, ଯେଉଁଟାକି ସୁଟିଂ ହେଉନି। ଦେଖିଲେ ତ ସେଟ୍ଟା କେତେ ସୁନ୍ଦର। ଆଉ ଜି ସାର୍ଥକର ସବୁ କ୍ରିଉ ମେମ୍ବର ଆଉ ସୁଟିଂ ସେଟ୍ ସମସ୍ତେ କେମିତି କ'ଣ, ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି, ମୁଁ ଆପଣଙ୍କୁ ଡିଟେଲରେ ରିଭ୍ୟୁ ଦେବି। ଆପଣ ଏବେ ସୁଟିଂ ସେଟ୍ର ଲୁକ୍ ଆଉ ତା'ର ନଜାରା ସବୁ ଏନ୍ଜୟ କରନ୍ତୁ। ସେ ଟିକେ ନର୍ଭସ୍ ଅଛନ୍ତି, ସେଥିପାଇଁ ତାଙ୍କ ଶୋଟା ଦେଖୁଛନ୍ତି। ଆଉ ତାଙ୍କର ବି ମେକଅପ୍ କମ୍ପ୍ଲିଟ୍ ହେଇଛି। ଏବେ ଦେଖନ୍ତୁ, ଶୋ ସରିବା ଉପରେ। ଏଇଟା ଶୋ ଏଣ୍ଡରେ। ଆଉ ଆପଣ ତ ଦେଖିକି କିଛି ଅନୁମାନ କରିପାରୁଥିବେ। ତେଣୁକରି ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ।